ନାଇଁ, ଦେଖନ୍ତୁ, ଲୋକଙ୍କର ସରକାର। ମୁଁ ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରେ, ସେଟା ହେଲା ମଣିଷ ତାର ଜୀବନରେ କେବେ ମାଆର ଋଣ ଶୁଝିପାରିବ ନାହିଁ, ପିତୃ ଋଣ ଶୁଝିବା ପାଇଁ ମଧ୍ୟ ପୁତ୍ର କେହି ଏଭଳି ଜନ୍ମ ହେଇନାହାନ୍ତି ଯେ ପିତୃ ଋଣ ଶୁଝିଦେବେ, ମାତୃଭୂମିର ଋଣ ଶୁଝିପାରିବେ ନାହିଁ, ଯିଏ ପାଠ ପଢ଼ୁଛି ଗୁରୁର ଋଣ ଶୁଝିପାରିବେ ନାହିଁ। ଠିକ୍ ସେଇଭଳିଆ ଯେଉଁମାନେ ଜନପ୍ରତିନିଧି ହେଉଛନ୍ତି, ଯେଉଁ ଭୋଟରମାନେ ତାଙ୍କୁ ବିଶ୍ୱାସ କରିକି 5 ବର୍ଷ ଦାୟିତ୍ୱ ଦେଉଛନ୍ତି, ତାଙ୍କର ମଧ୍ୟ ଋଣ ଶୁଝି ହୁଏ ନାହିଁ। ଗଣତନ୍ତ୍ରରେ ନିଜକୁ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ଉପସ୍ଥିତ କରିବାଟା ସବୁଠାରୁ ବଡ଼ କାମ। ସରକାର ମଧ୍ୟ ଉପସ୍ଥିତ ଥିବା କଥା, ମନ୍ତ୍ରୀ, MLA, ସାଂସଦ ଏମାନେ ମଧ୍ୟ ଉପସ୍ଥିତ ଥିବା କଥା। ତେଣୁ ଲୋକ ଆସୁଛନ୍ତି, ଲୋକଙ୍କୁ ଧୈର୍ଯ୍ୟର ସହିତ ଶୁଣୁଛୁ ଏବଂ ତାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରୁଛୁ। ଏଟା ଏକ ନିରନ୍ତର ପ୍ରକ୍ରିୟା। ଲୋକଙ୍କର ଅଧିକାର, ଲୋକେ ହେଲେ ମାଲିକ, ସରକାର ହେଲେ ସେବକ। ଯେଉଁମାନଙ୍କର ମନରେ ଭ୍ରାନ୍ତ ଧାରଣା ଯେ ସରକାରକୁ ଆସିଲା ସେ ମାଲିକ ଆଉ ଜନତାର ସମସ୍ୟା ଶୁଣିବା ପାଇଁ ସମୟ ନାହିଁ, ସେ ସରକାର ଏଟା ନୁହଁ। ସରକାର ହେଉଛି ସେବକ, ଜନତା ଜନାର୍ଦ୍ଦନ ହେଉଛି ମାଲିକ। ମାଲିକର କଥା, ମାଲିକର ନିର୍ଦ୍ଦେଶ ଶୁଣିବା ପାଇଁ ଏବଂ ମାନିବା ପାଇଁ ଆମେ ପ୍ରସ୍ତୁତ। ବହୁତ ସମୟରେ ନିୟତି ପାଇଁ ଆମେ ଭିନ୍ନକ୍ଷମ ହେଇଥାଉ। ବହୁତ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କି ଘଟଣା ଅଘଟଣରେ ବିପର୍ଯ୍ୟୟ ହେଲେ ଆମେ ଭିନ୍ନକ୍ଷମ ହେଇଥାଉ। କିନ୍ତୁ ଭିନ୍ନକ୍ଷମମାନଙ୍କର କ୍ଷମତା ଦେଖିଲି, ଜଣେ ଯୁବକ ଆସିଛି ଯିଏ ଗ୍ରାଜୁଏସନ୍ କରିଛି ଏବଂ କମ୍ପ୍ୟୁଟରରେ ମଧ୍ୟ ସେ ଡିପ୍ଲୋମା ନେଇଛି, 80% ତାର ଡିସାବିଲିଟି ଅଛି। ବୟସ୍କ ଲୋକମାନେ ମଧ୍ୟ ଆସିଛନ୍ତି, କିଛି ଲୋକଙ୍କୁ ଚିକିତ୍ସା ଦରକାର, ଛୋଟ ଛୋଟ ଛୁଆମାନେ ଆସିଛନ୍ତି ଯେଉଁମାନେ ପୋଲିଓ କାରଣରୁ ମଧ୍ୟ ଭିନ୍ନକ୍ଷମ ହେଇଛନ୍ତି। ଯଦି ଠିକ୍ ସମୟରେ ପୋଲିଓ ଟୀକା ଦିଆ ହେଇଥାନ୍ତା, ସେମାନେ ଭିନ୍ନକ୍ଷମ ହେଇନଥାନ୍ତେ। ତେଣୁ ମେଡ଼ିକାଲ ସାହାଯ୍ୟ, ନିଯୁକ୍ତି ଏବଂ ଉପାର୍ଜନ ସାହାଯ୍ୟ। କିନ୍ତୁ ଗୋଟେ ଜିନିଷ ଆଜି ମୋତେ ଭଲ ଲାଗିଲା ଯେ ଯେଉଁମାନେ ସବୁ ଭିନ୍ନକ୍ଷମ 1200 ଟଙ୍କା ଲେଖା ପେନ୍ସନ୍ ପାଉଥିଲେ, ବର୍ତ୍ତମାନ 3500 ଟଙ୍କା ପେନ୍ସନ୍ ପାଇବା ଫଳରେ ତାଙ୍କର ଟିକେ କଷ୍ଟ ଲାଘବ ହେଇଛି। କିନ୍ତୁ ସେଇଟା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ପେନ୍ସନ୍ର ବାହାରେ ସେମାନଙ୍କର ରୋଜଗାର ପାଇଁ ମଧ୍ୟ କ'ଣ ବ୍ୟବସ୍ଥା ହେବ, ଭିନ୍ନ କ୍ଷମତା ଥାଇକିରି କେମିତି ଦୁଇ ପଇସା ଉପାର୍ଜନ କରିବେ, ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଛୋଟ ହଉ ବଡ଼ ହଉ, ସବୁ କାମ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ ସରକାର ପାଇଁ। ଚ୍ୟାଲେଞ୍ଜଟାକୁ ଗ୍ରହଣ କରିବାର ସରକାରର ଧର୍ମ ହେବା କଥା। ଆଉ ଯେତେ ବଡ଼ ସମସ୍ୟା ଆସୁ, ମୁଁ ଠିକ୍ କରି ବୁଝିଛି ଛୁଆ ଦିନରୁ, କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ବାଟ ଆମ ପାଖରେ ନାହିଁ। ଖାଲି ନିଷ୍ଠା ଏବଂ ପ୍ରତିବଦ୍ଧତା ଦରକାର। ଯାର ନିଷ୍ଠା ଥିବ, ପ୍ରତିବଦ୍ଧତା ଥିବ, କାହା ପାଇଁ ଶୀଘ୍ର ହେଇଯାଇପାରେ, କାହା ପାଇଁ ବିଳମ୍ବ ହେଇପାରେ, ସମସ୍ୟାର କିନ୍ତୁ ସମାଧାନ ହେବ।